ଆଜି ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀର ମତଦାନ କରିଥିବା 2,08,051 ଜଣଙ୍କ ମଧ୍ୟରୁ ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ 1,20,672 ଖଣ୍ଡ ଭୋଟ ପାଇ ବିଜୟୀ ଲାଭ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଜନପ୍ରିୟତା ପାଇଥିବା ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ 78,034 ଖଣ୍ଡ ଭୋଟ ପାଇଥିଲେ ତଥା ତୃତୀୟ ସ୍ଥାନରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁ 3,581 ଖଣ୍ଡ ଭୋଟ ପାଇଥିଲେ। ଏପରି ଭାବରେ ଅନ୍ୟମାନେ ମଧ୍ୟ ତଳକୁ ତଳ କିଛି କିଛି ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ବର୍ଷା ସିଂ ବରିହାଙ୍କ ବିଜୟୀ ହେବା ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଛାଇଯାଇଥିଲା। ଅନେକ ସ୍ଥାନରେ ପୁଷ୍ପଗୁଚ୍ଛ, ଫଟକା ଫୁଟାଇ, ମିଠା ବଣ୍ଟନ କରି ଆନନ୍ଦିତ ଭାବରେ ବିଜୟ ପାଳନ କରିଥିଲେ ଏବଂ ସମଗ୍ର ଭାରତର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ତଥା ନିର୍ବାଚନ ସମୟରେ ସହଯୋଗ କରିଥିବା ସଦସ୍ୟ ଓ ମତଦାତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ପଦ୍ମପୁରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।